ଯାଜପୁରରେ ବନ୍ୟା ଘେରରେ ଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଇଲେ କିନ୍ନର ସଂଘ। ନିଜର ସଞ୍ଚିତ ଅର୍ଥକୁ ସତ ବିନିଯୋଗ କରି ଉଦାହରଣ ପାଲଟିଛନ୍ତି ଯାଜପୁରର କିନ୍ନରମାନେ। ଭୋକ ଉପାସରେ ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇଲେ ରିଲିଫ ସାମଗ୍ରୀ। ଯାଜପୁର ରୋଡ କିନ୍ନର ସଂଘର ସଭାପତି କାଜଲ ନାୟକ, ସେକ୍ରେଟାରୀ ଲଭଲି ଓ ଅନ୍ୟ କିନ୍ନରମାନେ ନିଜ ଉଦ୍ୟମରେ କୋରାଇ ବ୍ଲକର ଗୌରପୁର, ମକୁନ୍ଦପୁର, ମଙ୍ଗଳପୁର ଓ ରଣପୁର ଆଦି ଅଞ୍ଚଳରେ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। 2-3 ଦିନ ହେବ ପାଣି ଘେରରେ ଭୋକ ଉପାସରେ ଥିବା ଲୋକମାନେ କିନ୍ନରଙ୍କଠାରୁ ରିଲିଫ ପାଇ ଖୁସି ବ୍ୟକ୍ତ କରିଛନ୍ତି। ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ଆଜିକି 3-4 ଦିନ ହେଇଯିବ ଲଗାତାର ବର୍ଷାରେ ଉପକୂଳ ଅଞ୍ଚଳ ଯେଉଁ ବୈତରଣୀ ନଦୀ ଉପକୂଳ ପାଖାପାଖି ଅଛନ୍ତି ଯେଉଁ ଗ୍ରାମ ଗୁଡ଼ାକ, ଗୌରପୁର ପଞ୍ଚାୟତ, ବରପାଟଣା ଗ୍ରାମ, ସୁଆଁସାହି, ଏଇ ଗ୍ରାମରେ 800ରୁ 900 ଲୋକ ଏଠି ବସବାସ କରନ୍ତି। ଆମେ ଆସନ୍ତାକାଲି ଆସିକି ପରିଦର୍ଶନ କରିଥିଲୁ, ବୁଲିଥିଲୁ, ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲୁ କି ପ୍ରଶାସନ ହଉ କୌଣସି ରାଜନୈତିକ ଲୋକ ହଉ ଆସିକି ପହଞ୍ଚୁଛନ୍ତି କି ଲୋକଙ୍କର କେମିତି କ'ଣ ସୁବିଧା ଅଛି। ଆମେ ଦେଖିଲା ପରେ ନିଜକୁ କଷ୍ଟ ଅନୁଭବ କରିକି ଆଜି ଆମର ଯାଜପୁର କିନ୍ନର ଆସୋସିଏସନ ତରଫରୁ ଶୁଖିଲା ଖାଦ୍ୟ ଆମେ ଏଠି 100ରୁ 200 ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ। ଆଉ ଲୋକଙ୍କ ସହିତ ଆଲୋଚନା କରୁଛୁ, ଆଉ କ'ଣ ହେଇପାରିବ ଆମ ଦ୍ୱାରା ଆମେ ସବୁ ସାହାଯ୍ୟ କରିବୁ।
ବନ୍ୟା ଫଳରେ ମୋ ଚାଷ ଜମି ବୁଡ଼ି ଯାଇଛି, ଉଜୁଡ଼ି ଯାଇଛି। ତା ଫଳରେ ଆମେ ବହୁତ ବହୁତ ମାନେ ଏଭଳି ଭାବରେ ଆମେ ବର୍ଣ୍ଣନା କରିପାରିବୁନି, ଏଇଭଳି ଆମେ କ୍ଷତିରେ ବର୍ତ୍ତମାନ ଅଛୁ। ମାନେ ଆମେ ଫିଲ୍ କରିପାରୁନୁ। ଆପଣ କିଛି ଜାଣିପାରିବେନି ଆମେ ଭଳିଆ କ୍ଷତିରେ ଅଛୁ ବୋଲି ଜାଣିପାରିବେନି। ଆମ ପ୍ରଶାସନ କିଛି ବି ସାହାଯ୍ୟ କରୁନାହାନ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।